ରେପିଷ୍ଟ ସେମାନଙ୍କୁ ସମ୍ମାନ ଦେଉଛି, ସେମାନଙ୍କ ପ୍ରତି ମାନେ କୋହଳ ମନୋଭାବ ରଖୁଛି, ସେମାନଙ୍କୁ ଫୁଲମାଳ ଦେଉଛି ଏବଂ ସେମାନେ ଏଇଟାକୁ ଗୋଟେ କ'ଣ ଭାବୁଛନ୍ତି, ଶୌର୍ଯ୍ୟ ନା କ'ଣ? ତ କେଉଁଠି ନା କେଉଁଠି ସରକାରଙ୍କର ଉଦାରତା ପାଇଁ, ସରକାରଙ୍କର ଉଦାସୀନତା ପାଇଁ, ସରକାରଙ୍କର ନିଷ୍କ୍ରିୟତା ପାଇଁ, ସରକାରଙ୍କର ଅପାରଗତା ପାଇଁ ଏଇ ସବୁ ଭଳିଆ ଏଇଭଳିଆ ଲୋକମାନେ ସାହସ କରୁଛନ୍ତି ଆମ ଝିଅମାନଙ୍କୁ ରାସ୍ତାଘାଟରେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କରିବା ପାଇଁ। ଧଉଳିରେ ଘଟଣା ହେଲା, ସରକାର ଚେତିଲେନି। କରଞ୍ଜିଆରେ ହେଲା, ସରକାର ଚେତିଲେନି। ଗୋପାଳପୁରରେ ହେଲା, ସରକାର ଚେତିଲେନି। ତମାମ ଛୋଟ ଛୋଟ ଝିଅମାନଙ୍କୁ ରେପ୍ କରାହେବ, ଗ୍ୟାଙ୍ଗ ରେପ୍ କରାହେବ, ଆଉ ସମସ୍ତେ ଚୁପ୍ କାହିଁକି ରହିବେ? ମୁଁ ଆପଣ ସମସ୍ତଙ୍କ ଜରିଆରେ ଜଣାଉଛି ଯେ ଓଡ଼ିଶା ଏ ଘଟଣାକୁ ସିରିୟସଲି ନେଉ, ରାଜରାସ୍ତାକୁ ଆଣୁ, ଚକା ଆଖା ବନ୍ଦ କରିବା ଉଚିତ। ଏ ସରକାରକୁ ଚଲେଇ ଦେବା ଉଚିତ ନୁହେଁ। ଏହା ଏକ ପ୍ରସଙ୍ଗ, ଏ ଘରର କଥା, ସମ୍ମାନର କଥା। କେଉଁ ଦିନ ପର୍ଯ୍ୟନ୍ତ ଆମେ ସବୁ ଅପେକ୍ଷା କରିଛେ? ଭଦ୍ରମୁଖା ପିନ୍ଧିକି ବୁଲୁଛେ, ଲାଜ ଲାଗିବା କଥା ଆମକୁ। ଚୁପ୍ ହେଇକି ବସୁଛେ। ଟିକେ ଟିକେ କଥାରେ କହୁଛେ କ'ଣ ନା ବିରୋଧୀ ଦଳ କ'ଣ କରିବ, ବିରୋଧୀ ଦଳ କ'ଣ କରିବ। ବିରୋଧୀ ଦଳ ଯେତିକି ଉଠେଇବା କଥା ଉଠଉଛି ନା କଥା, କିନ୍ତୁ ସମାଜ କ'ଣ କରୁଛି? ସମାଜ କାହିଁକି ଚୁପ୍ ଅଛି? ଆଉ ଓଲଟା ଆମେ ଯେତେବେଳେ ଏଇ ପ୍ରସଙ୍ଗକୁ ଉଠାଉଛୁ ସାମାଜିକ ଗଣମାଧ୍ୟମରେ କି ଆପଣଙ୍କ ଜରିଆରେ ଉଠାଉଛୁ, ଭାରତୀୟ ଜନତା ପାର୍ଟିରେ ଥିବା ସେ ଯେଉଁ IT ସେଲ୍ରେ ଥିବା ପିଲାମାନେ କେଉଁଭଳି ଭାବରେ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସିଏ ତ ଶାରୀରିକ ଭାବରେ ଦୁଷ୍କର୍ମର ଶିକାର ହେଲା, ଇଏ ଯେଉଁ ପ୍ରକାରର ଶବ୍ଦମାନ ପ୍ରୟୋଗ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଆମମାନଙ୍କୁ କେଉଁ ଭଳିଆ ଭାଷା ସବୁ ବ୍ୟବହାର କରୁଛନ୍ତି। ଇଏ ବଳାତ୍କାର, ଇଏ ଦୁଷ୍କର୍ମ ଠାରୁ କିଛି କମ୍ କି? ସରକାର ତାଙ୍କ ଉପରେ କ'ଣ ମାନେ ନେଇଛନ୍ତି ଆକ୍ସନ୍? ତାଙ୍କରି ଦଳର IT cell ଏଇଆ କରୁଛି, ସରକାର ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ତା ଅର୍ଥ କ'ଣ? ସରକାର ବଢ଼ାବା ଦେଉଛନ୍ତି ଦୁଷ୍କର୍ମକାରୀକୁ, ସରକାର ସାହସ ଦେଉଛନ୍ତି। ଏ ସରକାରଠୁ ଆଶା କରିବା ଭୁଲ। ଗୋଟେ ମହିଳା ହିସାବରେ ଏ ସରକାରଠୁ ସୁରକ୍ଷା ଆଶା କରିବା ନା ବହୁତ ମାନେ ଦୁର୍ଭାଗ୍ୟର କଥା। ଏ ସରକାର ସୁରକ୍ଷା ଦେଇପାରିବନି। ଆଉ ଇଏ ଯେଉଁ କ'ଣ କହୁଛନ୍ତି ସଶକ୍ତିକରଣ କଥା, ସବୁ ଭାଡ଼ ମେ ଯାଏ ସେସବୁ। ଆଗ ସୁରକ୍ଷା ଦିଅ। We demand rape free Odisha, we demand. ଏବେ ଆଉ ଚୁପ୍ ହେଇକି ରହିବନି କେହି। ମୁଁ ମହିଳାମାନଙ୍କୁ ଆହ୍ୱାନ ଦେଉଛି, ଆଉ ଚୁପ୍ ହେଇକି ରୁହନ୍ତୁନି। ଆପଣଙ୍କ ସହିତ ବି ଏମିତି ହେବ ଯଦି ଚୁପ୍ ହେଇଯିବେ ନା, ଆହା ଚୁଚୁ କରିକି ଖବରକାଗଜ ଧରିକି ଆଉ ଚା ଧରିକି ପେପର ପଢ଼ିକି ଆହା ଚୁଚୁ କଲେ ହେବ ନାହିଁ। ଘର କୋଣରୁ ବାହାରନ୍ତୁ, ପୁରା ଅଖା ଚକା ଜାମ୍ କରନ୍ତୁ, ବିଲକୁଲ ଚୁପ୍ ରୁହନ୍ତୁନି।